କୂଅରେ ପଡ଼ି ଦାଦା ପୁତୁରା ମୃତ। ଜଟଣୀ ଗୋଡ଼ା ଧର୍ମସାଗର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଘର ନିକଟସ୍ଥ କୂଅରେ ପ୍ରଥମେ ପୁତୁରା ପଡ଼ିଯାଇଥିଲେ, ପରେ ଉଦ୍ଧାର କରିବାକୁ ଯାଇ ଦାଦାଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ନିଖିଲ ନାୟକ ଓ ତାଙ୍କ ଦାଦା ଦୁଲା ନାୟକ। ଉଭୟଙ୍କୁ କୂଅରୁ ଉଦ୍ଧାର ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୂଅରେ ପଡ଼ି ଦାଦା ପୁତୁରା ମୃତ। ଜଟଣୀ ଗୋଡ଼ା ଧର୍ମସାଗର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା ଏବଂ ଯାହା ସୂଚନା ଯେ ଘର ନିକଟରେ ଥିବା କୂଅରେ ପ୍ରଥମେ ପୁତୁରା ପଡ଼ିଯାଇଥିଲା ଏବଂ ତାକୁ ଉଦ୍ଧାର କରିବାକୁ ଯାଇ ଦାଦାଙ୍କର ବି ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ନିଖିଲ ନାୟକ ଓ ତାଙ୍କ ଦାଦା ଦୁଲା ନାୟକ। ଉଭୟଙ୍କୁ କୂଅରୁ ଉଦ୍ଧାର କରାଯାଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୂଅରେ ପଡ଼ି ଦାଦା ପୁତୁରା ମୃତ। ଜଟଣୀ ଗୋଡ଼ା ଧର୍ମସାଗର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଘର ନିକଟସ୍ଥ କୂଅରେ ପ୍ରଥମେ ପୁତୁରା ପଡ଼ିଯାଇଥିଲେ, ପରେ ଉଦ୍ଧାର କରିବାକୁ ଯାଇ ଦାଦାଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ନିଖିଲ ନାୟକ ଓ ତାଙ୍କ ଦାଦା ଦୁଲା ନାୟକ। ଉଭୟଙ୍କୁ କୂଅରୁ ଉଦ୍ଧାର ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୂଅରେ ପଡ଼ି ଦାଦା ପୁତୁରା ମୃତ। ଜଟଣୀ ଗୋଡ଼ା ଧର୍ମସାଗର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା ଏବଂ ଯାହା ସୂଚନା ଯେ ଘର ନିକଟରେ ଥିବା କୂଅରେ ପ୍ରଥମେ ପୁତୁରା ପଡ଼ିଯାଇଥିଲା ଏବଂ ତାକୁ ଉଦ୍ଧାର କରିବାକୁ ଯାଇ ଦାଦାଙ୍କର ବି ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ନିଖିଲ ନାୟକ ଓ ତାଙ୍କ ଦାଦା ଦୁଲା ନାୟକ। ଉଭୟଙ୍କୁ କୂଅରୁ ଉଦ୍ଧାର କରାଯାଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।